ମୁଁ ଆସିଥିଲି ମାନେ ମୁଁ ମାଧ୍ୟମ ଯେଉଁ ମାଧ୍ୟମର ଯେଉଁ ଯେକୌଣସି କାର୍ୟ୍ୟକ୍ରମ ହୁଏ ପ୍ରାୟ କଟକରେ, ଭୁବନେଶ୍ୱରରେ, ମୁଁ କିଛି କିଛି କାର୍ୟ୍ୟକ୍ରମରେ ଯୋଗଦାନ ଦିଏ। ମୁଁ ଆ ସହିତ ଏଇ ଯେଉଁ ସଂସ୍ଥା ମାଧ୍ୟମ ଆମର ଯେଉଁ ତା ସାଙ୍ଗରେ ଡାଇରେକ୍ଟଲି ବି ଯଦି ଇନଭଲଭମେଣ୍ଟ ନାହିଁ, ତଥାପି କିଛି କିଛି କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛି ଇନଡାଇରେକ୍ଟଲି ଭାବରେ। କାହିଁକିନା ଏହା ଏକ ନିଶ୍ଚିତ ଭାବରେ ଅତି ଭଲ ଜିନିଷ, ଯାହାଦ୍ୱାରା ମହିଳାମାନଙ୍କର ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ପ୍ରତ୍ୟେକ ଘରେ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସଟା ହେଉଛି, ତାକୁ ଦୂର କରିବାରେ ମାଧ୍ୟମ ପୋଲିସ ପ୍ରଶାସନ ସହିତ ମିଶିକିରି ତାର ଯେମିତି ସମାଧାନ କରାଯିବ, ତା ପାଇଁ ଏ ଅର୍ଗାନାଇଜେସନ୍ କାମ କରୁଛି। ଆର ୱାନ୍ ଷ୍ଟେପ୍ ସେଣ୍ଟର ମଧ୍ୟ କଟକ SCB medical କଲେଜରେ ଖୋଲାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଆୱାରନେସ୍ କାର୍ୟ୍ୟକ୍ରମ, ଯେଉଁଟାକି କଟକର ଏକ ମୁଖ୍ୟ, ମାନେ କହିବାକୁ ଗଲେ ଏକ ମୁଖ୍ୟ ବସ୍ତି ହିସାବରେ କାଠଯୋଡ଼ି ବିହାର ଏବେ ପରିଗଣିତ ହେଲାଣି। ନିଶ୍ଚିତ ଭାବରେ ଏହାର ପ୍ରଭାବ ଏଠାରେ ପଡ଼ିବ ବୋଲି ମୁଁ ଭାବୁଛି, କାହିଁକିନା କାଠଯୋଡ଼ି ବିହାରରେ ବହୁ ମାତ୍ରାରେ ଲୋକ ଏଠାରେ ବସବାସ କରୁଛନ୍ତି ଏବଂ ଆଶା କରୁଛି ଏଇ ଯେଉଁ କାର୍ୟ୍ୟକ୍ରମ ମାଧ୍ୟମ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଏଠାରେ କରାଗଲା, ଏଠି ନିଶ୍ଚିତ ଭାବରେ ଆୱାରନେସ୍ ଯେଉଁ କାର୍ୟ୍ୟକ୍ରମ କରାଗଲା ମା ଭଉଣୀମାନଙ୍କ ଉପସ୍ଥିତିରେ, ଏହା ନିଶ୍ଚିତ ଭାବରେ ଏହାର ପ୍ରଭାବଟି ପଡ଼ିବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ମୁଁ ଆଜ୍ଞା ବିମଳା ରଣା, କାଠଯୋଡ଼ି ବିହାର ସମ୍ପାଦିକା। ନିଶ୍ଚିନ୍ତ ଭାବରେ ମହିଳାମାନେ ଆମର ଯଦି ଏଠି ଆଜି ଯେତିକି ଉପସ୍ଥିତ ଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇଛନ୍ତି ବା ସମସ୍ତଙ୍କ ମୁହଁରେ ଗୋଟେ ଖୁସିର ଆଭାସ ଆଜି ଅନୁଭବ କଲୁ ଆମେ। ଆଉ ସମସ୍ତେ ତ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି ହେଲା, ଅନେକ କିଛି ଜାଣିଲେ। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ମାଧ୍ୟମ ବୋଲି ଗୋଟେ ଅଛି, ଯିଏ ମହିଳା ସହଯୋଗୀ ସଂସ୍ଥା, ଯିଏ ଯେଉଁମାନେ ମହିଳାମାନେ ଘରୋଇ ହିଂସା ହେଲା, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ମାଧ୍ୟମ ସଂସ୍ଥା ତା'ର ସମାଧାନ କରୁଛି, ତାଙ୍କ ପାଖକୁ ସହଯୋଗର ହାତ ବଢ଼ାଉଛି। ତେଣୁ ସମସ୍ତେ ଅନୁଷ୍ଠାନ ଏଇ ଯେଉଁ ମାନେ ମାଧ୍ୟମକୁ ଜାଣିବା ଦ୍ୱାରା ବିଭିନ୍ନ କଥା ମଧ୍ୟ ଜାଣିଲେ ଯେ କିଭଳି ଭାବରେ ସେମାନେ ଆଗକୁ କୌଣସି ସମସ୍ୟାର ସମାଧାନ ହେଲେ ମାଧ୍ୟମ ସହଯୋଗରେ ଯାଇ ପହଞ୍ଚି ତାର ସମସ୍ୟାର ସମାଧାନ କରିପାରିବେ।
ଆଜି ଆମର ମାଧ୍ୟମ ତରଫରୁ ଆମର କାଠଯୋଡ଼ି ବିହାର ବସ୍ତିରେ ହେଇଥିଲା 5 ନମ୍ବର ୱାର୍ଡ଼ରେ ଗୋଟେ ସଚେତନ କାର୍ୟ୍ୟକ୍ରମ ଆମର ନାରୀମାନଙ୍କ ଉପରେ। ନାରୀମାନଙ୍କର ସମସ୍ୟା, ଛୋଟ ଛୋଟ ସମସ୍ୟାକୁ ଆମେ କେମିତି ମାଧ୍ୟମରେ ସମାଧାନ କରୁଛେ। ଆମର ଯିଏ ରୋଜାଲିନ୍ ମ୍ୟାଡ଼ାମ୍ ଅଛନ୍ତି ମାଧ୍ୟମ କଟକରେ, ସେ ଅତି ସୁନ୍ଦର ଭାବରେ ଛୋଟ ଛୋଟ ସମସ୍ୟା ଗୁଡ଼ିକ, ମାନେ ଘରୋଇ ସମସ୍ୟା ଗୁଡ଼ିକୁ ସମାଧାନ କରୁଛନ୍ତି। ସେଇ ବିଷୟରେ ଆମେ ଆଜି ଏଇ ବସ୍ତିରେ ଅବଗତ କରାଇଲୁ। ସେଥିରେ ଆମର ISDର ମ୍ୟାଡ଼ାମ୍, ଆମର ଶୁଭଶ୍ରୀ ମ୍ୟାଡ଼ାମ୍, ଶୁଭଶ୍ରୀ ଦାସ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ଆମର ୱାନ୍ ଷ୍ଟପ୍ ସେଣ୍ଟରର ମ୍ୟାଡ଼ାମ୍ ସୌମ୍ୟା ମ୍ୟାଡ଼ାମ୍ ବି ଥିଲେ। ଅନ୍ୟାନ୍ୟ ସମସ୍ତେ ବହୁତ ମ୍ୟାଡ଼ାମ୍ ମାନେ ଥିଲେ। ଆମେ ବସ୍ତିରେ ଆଜି ସଚେତନ କଲୁ ଏବଂ ମୁଁ ଭାବୁଛି ଏଇ ସଚେତନ ଶିବିର ଦ୍ୱାରା ଆଜି ମହିଳାମାନେ ବହୁତ ସଚେତନ ହେଇଛନ୍ତି ଏବଂ ଆଗକୁ ମାଧ୍ୟମର ସହାୟତାରେ ସମାଧାନ ଗୁଡ଼ିକର ସମାଧାନ କରିପାରିବେ। ନିଶ୍ଚିନ୍ତ ଭାବରେ ଏହା ଫଳପ୍ରଦ ହେବ ଏବଂ ମହିଳାମାନଙ୍କର ମୁହଁରେ ଆଜି ଯେଉଁ ପ୍ରକାର ଆମେ କନଫିଡେନ୍ସ ଦେଖିଲୁ ଯେ ଆଗକୁ ଆପଣ ମ୍ୟାଡ଼ାମ୍ ଆପଣଙ୍କର ନମ୍ବର ଦିଅନ୍ତୁ, ଆମେ କଣ୍ଟାକ୍ଟ କରିବୁ, ଆମର ସମସ୍ୟାର ସମାଧାନ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ ବୋଲି ଆଶା ବୋଲି ସେମାନେ କହୁଛନ୍ତି ଆଜି।